ବାହିନୀ ଭାରତ ତିବ୍ଦତ ସୀମା ପୋଲିସ ବଳ ଦ୍ୱାରା ମୋ ମାଟି ମୋ ଦେଶ ଅଭିଯାନ ଆନୁକୂଲ୍ୟରେ ବ୍ଲକସ୍ତରୀୟ ମୃତ୍ତିକା ସଂଗ୍ରହ କାର୍ଯ୍ୟକ୍ରମର ସମାପ୍ତି ଘଟିଛି। ଚିଲିକା ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଜଗଦୀଶ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସଂଗଠନ ନେହେରୁ ଯୁବକେନ୍ଦ୍ର ସଂଗଠନ ସାମିଲ ହୋଇଥିବା ବେଳେ ବ୍ଲକର ଏମ୍ବିକେ, ସିଆର୍ପିଙ୍କ ସମେତ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ମଣ୍ଡଳୀ ଉପସ୍ଥିତ ରହିବା ସହିତ 41 ବାହିନୀର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଚିଲିକା ବ୍ଲକର 17ଟି ପଞ୍ଚାୟତର ସଂଗୃହୀତ ମୃତ୍ତିକାକୁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ହସ୍ତଗତ କରାଯାଇଥିଲା।
ବିଡିଓ ଚିଲିକା ବ୍ଲକ, ଏସ୍ଓଜି ଗ୍ରୁପର ସବୁ ସଦସ୍ୟମାନେ, ନେହେରୁ ଯୁବା କେନ୍ଦ୍ରର ସଦସ୍ୟ ଏବଂ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ବନ୍ଧୁଗଣ, ଆଜି ମେରି ମାଟି ମେରା ଦେଶ ଏ ଯେଉଁ କଳସ ଯାତ୍ରାର ଦ୍ୱିତୀୟ ଫେଜ୍ରେ ଆମେ ଚିଲିକା ବ୍ଲକରେ ପହଞ୍ଚୁ। ଚିଲିକା ବ୍ଲକର ସବୁ ଗ୍ରାମ ପଞ୍ଚାୟତରୁ ଯେଉଁ ମାଟି ଏକତ୍ରିତ ହେଇଥିଲା।
ଆଧାରରେ ଜିଲ୍ଲାକୁ ପଠେଇବୁ, ଜିଲ୍ଲାରୁ ରାଜ୍ୟକୁ, ରାଜ୍ୟରୁ ଦେଶକୁ ଯିବ। ଆମେ ତାର ଦାୟିତ୍ୱ ନେଉଛୁ। ଏଇ ଭାଗ୍ୟ ଆମକୁ ମିଳିଥିବାରୁ, ପ୍ରଶାସନକୁ ମିଳିଥିବାରୁ ମୁଁ ଧନ୍ୟବାଦ ଦେଉଛି। ତାର ଯିଏ କୋଅର୍ଡିନେଟର ଅଛନ୍ତି, କମାଣ୍ଡାଣ୍ଟ ଏବଂ ଆଇଟିବିପିର ଏଣ୍ଟାୟାର ଟିମ୍। ତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ମେରି ମାଟି ମେରା ଦେଶ, ଏଇଟା ସାରା ଭାରତବର୍ଷ ହେଉଛି। ଆମେ ସଂକଳ୍ପ ନେଉଛେ, ସ୍ୱାଧୀନତାର 75 ବର୍ଷ ପରେ ଆମେ ଦେଶ ପାଇଁ କ'ଣ କରିଛେ, ଆଗକୁ କ'ଣ କରିବା। ଏ ମାଟି ହେଉଛି ପ୍ରତୀକ। ପ୍ରତି ଗାଁ ଗାଁରୁ ଯାଇକି ଦେଶରେ ଏକାଠି ହେଉଛି। 75 ବର୍ଷ ଯେତେ ଆଗକୁ ଆଣିଛେ ଆମେ ଦେଶକୁ, ଆହୁରି ଆଗକୁ ନେବା। ଯେମିତି କହିଲେ ମାଟିକୁ ନମ ବୀରକୁ ନମନ, ସେଇ ବୀରମାନଙ୍କୁ ନମସ୍କାର କରିବା। ତ ଆଜିକା ଦେଶରେ ଯେଉଁ ବୀରମାନେ ଦେଶ ପାଇଁ ଜୀବନ ଦେଇ ଦେଶକୁ ସ୍ୱାଧୀନତା କରିଥିଲେ, ତାଙ୍କୁ ପ୍ରଣାମ କରିବା। ହେଲେ ପ୍ରଣାମ ସମୟରେ, ସେଇ ସମୟରେ ସେମାନେ ଜୀବନକୁ ବଳିଦାନ ଦେଇ ଦେଶକୁ ସ୍ୱାଧୀନତା କରିଥିଲେ। ସେଇ ନମସ୍କାର ସମୟରେ ଏଇଟା ମନେ ରଖିବା, ଆଜିକା ଦିନରେ ଆମର କ'ଣ ହେବ ଦେଶ ପ୍ରେମ? ଆମର ଦେଶ ପ୍ରେମ ହେଉଛି ସେ ବୀରମାନଙ୍କୁ ଆକ୍ଚୁଆଲି ନମନ କରିବା କେତେବେଳେ? ଯେତେବେଳେ ଆମକୁ ଯେଉଁ ଦାୟିତ୍ୱ ମିଳୁଛି ସରକାରଙ୍କ ତରଫରୁ, ଦେଶ ତରଫରୁ ଯେଉଁ ଦାୟିତ୍ୱ ଆମକୁ ମିଳୁଛି, ଯିଏ ବି ଯେଉଁ ପୋଷ୍ଟରେ ରୁହନ୍ତୁ, ସେମାନେ ଏସ୍ଏଚଜି ମହିଳା ଅଛନ୍ତି, କିଏ ପିଅନ ଅଛନ୍ତି, କିଏ କ୍ଲର୍କ ଅଛନ୍ତି, କିଏ ଅଫିସର ଅଛନ୍ତି, ସମସ୍ତଙ୍କୁ ଯେଉଁ ଦାୟିତ୍ୱ ମିଳୁଛି, ସବୁ କାମ ଯିଏ କରୁଛନ୍ତି ଦେଶ ପାଇଁ, ସେଇ କର୍ତ୍ତବ୍ୟକୁ, ସେ ଦାୟିତ୍ୱକୁ ଯଦି ଠିକରେ ଆମେ କଲେ, ତାହେଲେ ଆମେ ଜାଣିବା ଯେ ଆଜିର ଦିନରେ ଆମେ ଆକ୍ଚୁଆଲି ଦେଶକୁ ନମନ କଲେ, ବୀରକୁ ନମନ କଲେ, ମାଟିକୁ ପ୍ରଣାମ କଲେ ଏବଂ ଦେଶ ସ୍ୱାଧୀନ ହେଇଛି, ଆମକୁ ଯେଉଁ ପରିବାର ବଞ୍ଚିବାର ଅଧିକାର ଦେଇଛି ଦେଶ, ତାକୁ ଆମେ ଠିକ ଭାବରେ ଦେଶକୁ ପୁଣି ଥରେ ଫେରେଇଲେ ବା ଦେଶକୁ ସମୃଦ୍ଧ କରିବାରେ ଆମେ ସହାୟକ ହେଲେ। ତ ମୋର ଏତିକି ଆହ୍ୱାନ, ସେଇ ଦିନକୁ ମନେ ପକେଇ ଆମେ ଆମ ଦାୟିତ୍ୱ କର୍ତ୍ତବ୍ୟ ଠିକ କରିବା, ଦେଶକୁ, ନିଜ ପରିବାରକୁ ଏବଂ ନିଜର ପରିବେଶକୁ ସୁସ୍ଥ ରଖିବା ଏବଂ ସ୍ୱଚ୍ଛ ରଖିବା। ତାହେଲେ ହିଁ ଆମେ ଗୋଟେ ଉତ୍ତମ ନାଗରିକ ହେଇପାରିବା। ଆମର ଯେଉଁ ବୀରମାନେ ବଳିଦାନ ଦେଇଥିଲେ।
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।